ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ ଆଉ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଓପାଲ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସୁନ୍ଦର ଓଡ଼ିଶା ଜିକେ ଭିଡ଼ିଓଟିଏ। ତ ଭିଡ଼ିଓରେ ଆଜି ଆମେ ଦେଖିବା କି ଓଡ଼ିଶା ଜିକେର ପାର୍ଟ 2ରେ କ'ଣ କ'ଣ ସବୁ କ୍ୱେଶ୍ଚନ୍ ରହିଛି ଆଉ ତାର ଆନ୍ସର୍ ରହିଛି। ତ ଏହା ପୂର୍ବରୁ ଅଲରେଡ଼ି ପାର୍ଟ 1 ଅପଲୋଡ଼ ସରିଛି, ଯଦି ଆପଣମାନେ ଦେଖିନାହାନ୍ତି ତାକୁ ବି ଦେଖିଦିଅନ୍ତୁ। ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ସେଇ ଭିଡ଼ିଓର ଲିଙ୍କ୍ ପାଇଯିବେ ଆପଣମାନେ। ତ ଦେଖନ୍ତୁ, ଯଦି ଆପଣମାନେ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କିଛି ବି ମାନେ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସିଓର ଆପଣମାନେ ଓଡ଼ିଶା ଜିକେ ଦେଖନ୍ତୁ, କାହିଁକିନା କ୍ୱେଶ୍ଚନ୍ ଆସିବ ଓଡ଼ିଶା ଜିକେରୁ। ତ କିଛି ସମୟ ପୂର୍ବରୁ ଏଇ ଭିଡ଼ିଓଟି ବି ଅପଲୋଡ଼ ହେଇଥିଲା, ଯେଉଁଟାକି ଓଡ଼ିଶା ପୋଷ୍ଟାଲ ଇଂଲିଶ ଆର୍ଟିକଲ୍ସ କ୍ୱେଶ୍ଚନ୍। ତ ଏଟା ବି ମୁଁ ଭଲ ଭାବରେ ଡିସ୍କସ୍ କରିଛି। ଯଦି ଆପଣମାନେ ଓଡ଼ିଶା ପୋଷ୍ଟାଲ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତ ଏଇ ଭିଡ଼ିଓକୁ ବି ଦେଖନ୍ତୁ। ମାନେ ନୋଟିଫିକେସନ୍ ଯାଇନି ବୋଧେ ଆପଣଙ୍କ ପାଖକୁ, କାହିଁକିନା ଭ୍ୟୁଜ୍ ବହୁତ କମ୍ ଅଛି, କିଛି ପ୍ରୋବ୍ଲେମ୍ ରହିଛି ୟୁଟ୍ୟୁବରେ। ଠିକ୍ ଅଛି, ତ ୟାକୁ ବି ଦେଖନ୍ତୁ। ତା ସହିତ ମୁଁ ଓଡ଼ିଆରେ କରେଣ୍ଟ ଆଫେୟାର ବି ଅପଲୋଡ଼ କରୁଛି, ଯେଉଁଟାକି ପାର୍ଟ 11। ଏଟା ବି ବହୁତ ଭ୍ୟୁଜ୍ କମ୍ ଅଛି, ମାନେ ଏଟା ବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇନି। ଯଦି ଆପଣମାନେ ଦେଖିନାହାନ୍ତି କରେଣ୍ଟ ଆଫେୟାର ପାର୍ଟ 11କୁ, ତ ଏଟା ବି ଦେଖିଦିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ, ଯଦି ଆପଣମାନେ ଲାଇକ୍ କରିନାହାନ୍ତି ଆପଣ ତ ଲାଇକ୍ ଟିକେ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ ବି କରିନାହାନ୍ତି ଆମ ଟେକ୍ କପଲ ୟୁଟ୍ୟୁବ୍ ଚ୍ୟାନେଲକୁ, ତ ନାଲି ବଟନ୍ କ୍ଲିକ୍ କରିକି ସବସ୍କ୍ରାଇବ୍ କରନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ନେଇକି ଆସିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମ ରହିଛି 51। ଏଥିରେ କ'ଣ ରହିଛି ନା ଓଡ଼ିଶାର ପ୍ରଥମ କ୍ରିକେଟ ଏମ୍ପାୟାରଙ୍କ ନାମ କ'ଣ? ତ ଦେଖନ୍ତୁ, ଚାରିଟି ଅପସନ୍ ରହିଛି ଆପଣମାନଙ୍କ ପାଇଁ। ତ ରାଇଟ୍ ଆନ୍ସର୍ କେଉଁଟା ନା ସୁବ୍ରତ ଦାସ। ଇଏ ହେଲେ ଆମ ଓଡ଼ିଶାର ପ୍ରଥମ କ୍ରିକେଟ ଏମ୍ପାୟାର। ଠିକ୍। ତ ତାପରେ ରହିଛି ଦେଖନ୍ତୁ 52। ଏଥିରେ କ'ଣ ରହିଛି ନା ପ୍ରଥମ ଓଡ଼ିଆ କାବ୍ୟର ନାମ କ'ଣ? ଏ ଭିତରୁ କେଉଁଟା ପ୍ରଥମ ଓଡ଼ିଆ କାବ୍ୟ? ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ହେଲା କେଉଁଟା? ମହାଭାରତ। ଏଇ ମହାଭାରତ ହେଲା ପ୍ରଥମ ଓଡ଼ିଆ କାବ୍ୟ। ଠିକ୍ ଅଛି। ତ ତାପରେ ରହିଛି ଦେଖନ୍ତୁ 53। ଏଥିରେ କ'ଣ ରହିଛି? ପ୍ରଥମ ଓଡ଼ିଆ ସମ୍ବାଦପତ୍ରର ନାମ କ'ଣ? ତ ପ୍ରଥମ ଓଡ଼ିଆ ସମ୍ବାଦପତ୍ର ନାମ ହେଲା ଉତ୍କଳ ଦୀପିକା। ଇଏ ହେଲା ପ୍ରଥମ ଓଡ଼ିଆ ସମ୍ବାଦପତ୍ରର ନାମ। ତାପରେ 54। ଏଥିରେ କ'ଣ ରହିଛି? ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ତ ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର ନାମ ହେଲା ଗପ ହେଲେ ବି ସତ। ତ ଏହାର ଡାଇରେକ୍ଟର କିଏ ଥିଲେ ନା ନାଗେନ ରାୟ। ଠିକ୍ ଅଛି, ନାଗେନ ରାୟ ଥିଲେ ଏହାର ମାନେ ଡାଇରେକ୍ଟର। ତ ତାପରେ ରହିଛି ଦେଖନ୍ତୁ 55, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ମାନେ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର କେଉଁଟା ପ୍ରଥମ ବାହାରିଥିଲା? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଲା ସୀତା ବିବାହ। ଇଏ ଥିଲା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର। ଠିକ୍ ଅଛି। ତ ତାପରେ ରହିଛି ଦେଖନ୍ତୁ 56, ପ୍ରଥମ ଛାପାଖାନାର ନାମ କ'ଣ? ପ୍ରଥମ ଛାପାଖାନାର ନାମ ହେଲା ଉତ୍କଳ ପ୍ରିଣ୍ଟିଂ ପ୍ରେସ୍। ଇଏ ହେଲା ପ୍ରଥମ ଛାପାଖାନାର ନାମ ଓଡ଼ିଶାର। ଠିକ୍ ଅଛି। ତାପରେ ରହିଛି 57, ପ୍ରଥମ ସ୍କୁଲ କେଉଁ ଜିଲ୍ଲାରେ ତିଆରି ହୋଇଥିଲା? ତ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ କେଉଁ ଜିଲ୍ଲାରେ ସ୍କୁଲ ତିଆରି ହେଇଥିଲା? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଲା କଟକ ଜିଲ୍ଲାରେ। କଟକ ଜିଲ୍ଲାରେ ମାନେ ପ୍ରଥମ ସ୍କୁଲ ତିଆରି ହେଇଥିଲା। ତ ତାପରେ ରହିଛି ଦେଖନ୍ତୁ 58, ଯେଉଁଟାକି ପ୍ରଥମ ହାଇସ୍କୁଲର ନାମ କ'ଣ? ଓଡ଼ିଶାର ପ୍ରଥମ ହାଇସ୍କୁଲର ନାମ ହେଲା ରାଣୀହାଟ ହାଇସ୍କୁଲ। ଠିକ୍ ଅଛି, ରାଣୀହାଟ, ଇଏ ହେଲା ପ୍ରଥମ ହାଇସ୍କୁଲ ଓଡ଼ିଶାର। ତାପରେ ରହିଛି ଦେଖନ୍ତୁ 59। ଏଥିରେ କ'ଣ ଅଛି ନା ଓଡ଼ିଶାର ପ୍ରଥମ ମହାବିଦ୍ୟାଳୟର ନାମ କ'ଣ? ତ ଓଡ଼ିଶାର ପ୍ରଥମ ମହାବିଦ୍ୟାଳୟର ନାମ ହେଲା ରେଭେନ୍ସା କଲେଜ, କଟକ। କଟକ ଜିଲ୍ଲାର ଯେଉଁ ରେଭେନ୍ସା କଲେଜ ଅଛି, ଏଟା ହେଲା ପ୍ରଥମ ଓଡ଼ିଶାର ମହାବିଦ୍ୟାଳୟ। ଠିକ୍। ତ ତାପରେ ରହିଛି 60। ଏଥିରେ କ'ଣ ରହିଛି ନା ଓଡ଼ିଶାର ପ୍ରଥମ ଇଞ୍ଜିନିୟରିଂ କଲେଜର ନାମ କ'ଣ? ତ ଓଡ଼ିଶାର ଫାର୍ଷ୍ଟ ଟାଇମ୍ ପାଇଁ କେଉଁ ଇଞ୍ଜିନିୟରିଂ କଲେଜ ତିଆରି ହେଇଥିଲା ନା କଟକ ଇଞ୍ଜିନିୟରିଂ କଲେଜ, ଯେଉଁଟାକି କଟକରେ ଅବସ୍ଥିତ। ଠିକ୍ ଅଛି। ତ ତାପରେ ରହିଛି ଦେଖନ୍ତୁ 61। ଏଥିରେ କ'ଣ ରହିଛି ନା ପ୍ରଥମ ମହିଳା କଲେଜର ନାମ କ'ଣ? ମାନେ ଓମେନ୍ସ କଲେଜ ପ୍ରଥମ ବା ଫାର୍ଷ୍ଟ ଟାଇମ୍ ଓଡ଼ିଶାର କେଉଁଟା ନା ଯେଉଁଟା ହେଲା ଶୈଳବାଳା ମହିଳା କଲେଜ। ଠିକ୍ ଅଛି, ବା ଓମେନ୍ସ କଲେଜ ଆପଣ କହିପାରିବେ। ଏହା ହେଲା ପ୍ରଥମ ମହିଳା କଲେଜ ଓଡ଼ିଶାର। ତ ତାପରେ ରହିଛି ଦେଖନ୍ତୁ 62। ଏଥିରେ କ'ଣ ରହିଛି ନା ପ୍ରଥମ ଓଡ଼ିଆ ବୋଲର ଯିଏ ଆନ୍ତର୍ଜାତୀୟ ସ୍ତରରେ ଖେଳିଥିଲେ। ଫାର୍ଷ୍ଟ ଟାଇମ୍ ପାଇଁ କିଏ ଓଡ଼ିଆ ବୋଲର ଆନ୍ତର୍ଜାତୀୟ ମାନେ ଆନ୍ତର୍ଜାତୀୟ ନ୍ୟାସନାଲ୍ ଲେଭେଲରେ କିଏ ଖେଳିଥିଲେ? ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ହେଲା ଦେବାଶିଷ ମହାନ୍ତି। ତ ତାପରେ ରହିଛି 63। ଏଥିରେ କ'ଣ ରହିଛି ନା ପ୍ରଥମ ଆକାଶବାଣୀ କେନ୍ଦ୍ରର ନାମ କ'ଣ, ମାନେ ଆମ ଓଡ଼ିଶାର? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଲା କଟକ। ଇଏ ହେଲା ପ୍ରଥମ ଆକାଶବାଣୀ କେନ୍ଦ୍ର ଓଡ଼ିଶାର। ଠିକ୍ ଅଛି। ତ ତାପରେ ରହିଛି ଓଡ଼ିଶାର ପ୍ରଥମ ଦୂରଦର୍ଶନ କେନ୍ଦ୍ରର ନାମ କ'ଣ? ତ ଓଡ଼ିଶାର ପ୍ରଥମ ହେଲା ଫାର୍ଷ୍ଟ ଟାଇମ୍ ଯେଉଁ ଦୂରଦର୍ଶନ କେନ୍ଦ୍ର ହେଇଥିଲା, ତାର ନାମ ରହିଲା ସମ୍ବଲପୁର। ଠିକ୍ ଅଛି। ତ ତାପରେ କ୍ୱେଶ୍ଚନ୍ ବି ସେମ୍ ପଚାରିଛି କି ସେଇ କେନ୍ଦ୍ରଟି କେଉଁ ଜିଲ୍ଲାରେ ଅବସ୍ଥିତ? ସେଇଟା ହେଲା ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ, ଆଉ ସେଇ କେନ୍ଦ୍ରର ଦୂରଦର୍ଶନ କେନ୍ଦ୍ରର ନାମ ହେଲା ସମ୍ବଲପୁର। ଠିକ୍ ଅଛି। ତ ତାପରେ ରହିଛି ଦେଖନ୍ତୁ ତାପରେ ପ୍ରଥମ ଭିଡ଼ିଓ ଫିଲ୍ମର ନାମ କ'ଣ? ତ ଆପଣଙ୍କୁ ଦିଆହେଇଛି ଅପସନ୍। ତ ରାଇଟ୍ ଆନ୍ସର୍ ହେଲା ବାହିନୀ। ଇଏ ହେଲା ପ୍ରଥମ ମାନେ ଓଡ଼ିଶାର ପ୍ରଥମ ଭିଡ଼ିଓ ଫିଲ୍ମ। ତାପରେ ରହିଛି 67, ଓଡ଼ିଶାର ପ୍ରଥମ ଝଟ୍ ମିଲ୍ର ନାମ କ'ଣ? ତ ଦେଖନ୍ତୁ, ଏଇ ଭିତରେ ରହିଛି ମାନେ ଆପଣଙ୍କର ଆନ୍ସର୍, ସେଇଟା ହେଲା କୋଣାର୍କ ଝଟ୍ ମିଲ୍। ଠିକ୍ ଅଛି। ଏହା ହେଲା ଓଡ଼ିଶାର ପ୍ରଥମ ଝଟ୍ ମିଲ୍। ତ ତାପରେ କ୍ୱେଶ୍ଚନଟି କ'ଣ ରହିଛି ନା ଓଡ଼ିଶାର ପ୍ରଥମ କାଗଜ କଳ କେଉଁଠାରେ ପ୍ରତିଷ୍ଠା ହେଇଥିଲା? ତ ଦେଖନ୍ତୁ, ପ୍ରଥମ ଥର ପାଇଁ ଓଡ଼ିଶାର କାଗଜ କଳ କେଉଁଠାରେ ତିଆରି ହେଇଥିଲା ବା ପ୍ରତିଷ୍ଠା ହେଇଥିଲା? ଦେଖନ୍ତୁ, ଯେଉଁଟାକି ବ୍ରଜରାଜ ନଗର। ଠିକ୍ ଅଛି। ଏ ଚାରିଟାରୁ ଅପସନ୍ ଦିଆହେଇଛି ଆପଣଙ୍କୁ। ତ ରାଇଟ୍ ଆନ୍ସର୍ ହେଲା ବ୍ରଜରାଜ ନଗର। ତ ତାପରେ ରହିଛି ଦେଖନ୍ତୁ 69। ଏଥିରେ କ'ଣ ଅଛି? ଓଡ଼ିଶାର ପ୍ରଥମ ବନ୍ଦର କେଉଁଠାରେ ତିଆରି ହୋଇଥିଲା? ତ ଚାରିଟି ଅପସନ୍ ଆପଣଙ୍କ ପାଇଁ ଅଛି। ତ ଦେଖନ୍ତୁ, ଓଡ଼ିଶାର ଫାର୍ଷ୍ଟ ଟାଇମ୍ ପାଇଁ ବନ୍ଦର ବା ପୋର୍ଟ କେଉଁଠାରେ ତିଆରି ହେଇଥିଲା ନା ଯେଉଁଟାକି ଚାନ୍ଦବାଲି। ଠିକ୍ ଅଛି, ଚାନ୍ଦବାଲିରେ ହିଁ ତିଆରି ହେଇଥିଲା। ତ ତାପରେ ରହିଛି ଦେଖନ୍ତୁ 70, ଏଥିରେ କ'ଣ ରହିଛି ନା ପ୍ରଥମ ସିଧା ପ୍ରସାରଣ ପର୍ବର ନାମ କ'ଣ? ପ୍ରଥମ ଥର ପାଇଁ କେଉଁଟାକ ସିଧା ପ୍ରସାରଣ କରାଯାଇଥିଲା ବା ଆପଣ କହିପାରିବେ ଲାଇଭ୍ ଟେଲିକାଷ୍ଟ କରାଯାଇଥିଲା? ତ ରାଇଟ୍ ଆନ୍ସର୍ ହେଲା ରଥଯାତ୍ରା। ଆମ ଓଡ଼ିଶାର ପ୍ରଥମ ଥର ପାଇଁ ଏଇ ରଥଯାତ୍ରାକୁ ଲାଇଭ୍ ଟେଲିକାଷ୍ଟ କରାଯାଇଥିଲା। ଠିକ୍ ଅଛି, ଏଇ ପର୍ବକୁ ଲାଇଭ୍ ଟେଲିକାଷ୍ଟ କରାଯାଇଥିଲା। ତ ତାପରେ ଏବେ ଦେଖିନେବା କିଛି ଓଡ଼ିଶାର ତାର ହିଷ୍ଟ୍ରି ବିଷୟରେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର କେବେ ନିର୍ମାଣ ହୋଇଥିଲା? ତ ଦେଖନ୍ତୁ, ଅପସନ୍ ଗୁଡ଼ିକ ମଧ୍ୟରୁ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତ ଆପଣମାନେ ଜାଣିଥିବେ ବୋଧେ। ତ ରାଇଟ୍ ଆନ୍ସର୍ କେଉଁଟା ନା ଏ, ଯେଉଁଟାକି 1030 ଖ୍ରୀଷ୍ଟାବ୍ଦରୁ 1065 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ଠିକ୍ ଅଛି, ତ ଏଇ ଭିତରେ ହିଁ ୟାକୁ ନିର୍ମାଣ କରାଯାଇଥିଲା। ତ ତାପରେ ରହିଛି 2 ନମ୍ବର, ଏଥିରେ କ'ଣ ରହିଛି ନା ଲିଙ୍ଗରାଜ ମନ୍ଦିରର ଉଚ୍ଚତା କେତେ? ତ ଆପଣମାନେ ଜାଣିଥିବେ ବୋଧେ ଏହାର ଆନ୍ସର୍। ତ ଏଇ ଭିତରୁ ବାଛିବା ପାଇଁ ପଡ଼ିବ। ତ ରାଇଟ୍ ଆନ୍ସର୍ ହେଲା 150 ଫୁଟ, 150 ଫୁଟ ବା ଆପଣ କହିପାରିବେ 150 ଫୁଟ। ଏହାର ଉଚ୍ଚତା କାହାର ନା ଲିଙ୍ଗରାଜ ମନ୍ଦିରର 150 ଫୁଟ ଉଚ୍ଚତା। ଠିକ୍ ଅଛି। ତ ତାପରେ ରହିଛି 3 ନମ୍ବର, ଏଥିରେ କ'ଣ ରହିଛି ନା ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ତ ଏଇ ଅପସନ୍ ରହିଲା ଆପଣଙ୍କ ପାଇଁ। ତ ରାଇଟ୍ ଆନ୍ସର୍ କେଉଁଟା? ରାଇଟ୍ ଆନ୍ସର୍ ହେଲା ଯଯାତି କେଶରୀ। ଇଏ ଲିଙ୍ଗରାଜ ମନ୍ଦିରକୁ ନିର୍ମାଣ କରିଥିଲେ ବା। ଠିକ୍ ଅଛି। ତାପରେ 4 ନମ୍ବର, ମୁକ୍ତେଶ୍ୱର ମନ୍ଦିରର ଉଚ୍ଚତା କେତେ? ତ ଦେଖନ୍ତୁ, ଏହି ମୁକ୍ତେଶ୍ୱର ମନ୍ଦିରର ଉଚ୍ଚତା ହେଲା 34 ଫୁଟ 6 ଇଞ୍ଚ। ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ହେଲା ଡିଟା, 34 ଫୁଟ 6 ଇଞ୍ଚ ମୁକ୍ତେଶ୍ୱର ମନ୍ଦିରର ଉଚ୍ଚତା। ତ ତାପରେ ରହିଛି 5 ନମ୍ବର, ଏଥିରେ କ'ଣ ରହିଛି ନା ରାଜାରାଣୀ ମନ୍ଦିରର ନାମକରଣ ଏପରି କ'ଣ ପାଇଁ ଦିଆଯାଇଛି ବା କାହିଁକି ହୋଇଛି? ଠିକ୍ ଅଛି। ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ କେଉଁଟା ନା ଡି, ରାଜା ଓ ରାଣୀ ପଥରରେ ନିର୍ମିତ ହୋଇଥିବାରୁ। ତ ସେଇ ରାଜାରାଣୀ ମନ୍ଦିରରେ ମାନେ ପଥରରେ ତିଆରି ରାଜା ଆଉ ରାଣୀ ଅଛନ୍ତି, ସେଥିପାଇଁ ଏହାକୁ ରାଜାରାଣୀ ମନ୍ଦିର ଦିଆଯାଇଛି। ତାପରେ 6 ନମ୍ବର, ଖାରବେଳ କେଉଁ ଧର୍ମାବଲମ୍ବୀ ରାଜା ଥିଲେ? ତ ରାଇଟ୍ ଆନ୍ସର୍ ଦେଖନ୍ତୁ ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ ଯେଉଁଟାକି ଜୈନ ଧର୍ମାବଲମ୍ବୀ। ତ ଏଥିରେ ଟିକେ ସ୍ପେଲିଂ ମିଷ୍ଟେକ୍ ରହିଛି। ଠିକ୍ ଅଛି। ତ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, ମାନେ ଖାରବେଳ ଯିଏକି ତାଙ୍କ ଧର୍ମ ଥିଲା ଜୈନ ଧର୍ମ। ତ ତାପରେ ରହିଛି 7 ନମ୍ବର, ଏଥିରେ କ'ଣ ରହିଛି ନା ଭୌମକର ରାଜବଂଶ କେଉଁ ନଦୀ କୂଳରେ ଗଢ଼ି ଉଠିଥିଲା? ଭୌମକର ରାଜବଂଶ। ତ ଦେଖନ୍ତୁ, ଏଇ ନଦୀ ଗୁଡ଼ିକ ମଧ୍ୟରୁ ବୈତରଣୀ ନଦୀ, ଏଇ ନଦୀ କୂଳରେ ହିଁ ତାଙ୍କର ବା ଭୌମକର ରାଜବଂଶ ଗଢ଼ି ଉଠିଥିଲା। ତ ତାପରେ 8 ନମ୍ବର, ଏଥିରେ କ'ଣ ରହିଛି ନା ଭୌମକ ରାଜବଂଶ କେବେ ପ୍ରତିଷ୍ଠା ହୋଇଥିଲା? ତ ଦେଖନ୍ତୁ, ଭୌମକ ରାଜବଂଶ ଯାହାର ପ୍ରତିଷ୍ଠା ହେଇଥିଲା 736 ଖ୍ରୀଷ୍ଟାବ୍ଦରେ ଏହାର ମାନେ ପ୍ରତିଷ୍ଠା ହେଇଥିଲା। ଠିକ୍ ଅଛି, ମନେ ରଖନ୍ତୁ, ଯେଉଁଟା ହେଲା ଭୌମକ ରାଜବଂଶ। ତ ତାପରେ କ୍ୱେଶ୍ଚିନ୍ କ'ଣ ରହିଛି ଦେଖନ୍ତୁ, ସମବଂଶର ରାଜତ୍ୱ କେବେ ପ୍ରତିଷ୍ଠା ହେଇଥିଲା? ମାନେ ସମବଂଶ ରାଜତ୍ୱ କେବେ ପ୍ରତିଷ୍ଠା ହେଇଥିଲା ଆପଣଙ୍କୁ କହିବା ପାଇଁ ପଡ଼ିବ। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ କେଉଁଟା? ଯେଉଁଟାକି ବି, ମାନେ ନବମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ଏହି ସମବଂଶର ରାଜତ୍ୱ ପ୍ରତିଷ୍ଠା ହେଇଥିଲା। ତ ତା ପୂର୍ବରୁ ଆପଣ ତ ଜାଣିଲେ ଭୌମକ ମାନେ ରାଜବଂଶର ତାଙ୍କର କେବେ ହେଇଥିଲା ନା 736। ଠିକ୍ ଅଛି, ମୁଁ ଅଲରେଡ଼ି କହିସାରିଛି ଆପଣମାନଙ୍କୁ, ମାନେ ଏତିକି ଖ୍ରୀଷ୍ଟାବ୍ଦରେ ହେଇଥିଲା। ବଟ୍ ଏଇ ସମବଂଶ ରାଜତ୍ୱ କେବେ ହେଇଥିଲା ନା ନବମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ। ଠିକ୍ ଅଛି। ତ ତାପରେ ରହିଛି ଦେଖନ୍ତୁ, ସମବଂଶର ରାଜାମାନେ କାହାକୁ ପୂଜା କରୁଥିଲେ? ତ ସମବଂଶ ରାଜାମାନେ ଶିବ ଠାକୁରଙ୍କୁ ପୂଜା କରୁଥିଲେ। ଠିକ୍ ଅଛି। ତ ୟାଙ୍କୁ ମନେ ରଖନ୍ତୁ, ସମବଂଶର ହେଲା ନବମ ଶତାବ୍ଦୀରୁ ଦଶମ ଶତାବ୍ଦୀ ମଧ୍ୟରେ ତାଙ୍କ ପ୍ରତିଷ୍ଠା ହେଇଥିଲା। ଆଉ ତାଙ୍କର ରାଜାମାନେ କାହାକୁ ପୂଜା କରୁଥିଲେ ନା ଶିବ ଠାକୁରଙ୍କୁ। ଠିକ୍ ଅଛି। ତ ତାପରେ 11 ନମ୍ବର, ଏଥିରେ କ'ଣ ରହିଛି ନା କଳିଙ୍ଗ ଯୁଦ୍ଧ ପରେ କେଉଁ ଧର୍ମ ପୃଥିବୀ ପ୍ରସିଦ୍ଧ ଧର୍ମ ଭାବରେ ପରିଣତ ହେଇଥିଲା? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଲା ବୌଦ୍ଧ ଧର୍ମ। କଳିଙ୍ଗ ଯୁଦ୍ଧ ପରେ ଏଇ ବୌଦ୍ଧ ଧର୍ମ ପୃଥିବୀ ପ୍ରସିଦ୍ଧ ଧର୍ମ ଭାବରେ ପରିଣତ ହେଇଥିଲା। ଠିକ୍ ଅଛି। ତାପରେ 12 ନମ୍ବର, ଏଥିରେ କ'ଣ ରହିଛି ନା ବିଶ୍ୱ ଇତିହାସରେ କଳିଙ୍ଗ ଯୁଦ୍ଧର ବିଶେଷତ୍ୱ କ'ଣ ରହିଥିଲା? ତ ଏହାର ଆନ୍ସର୍ କେଉଁଟା ନା ଯେଉଁଟାକି ଅଶୋକ ଯୁଦ୍ଧ କରି ଛାଡ଼ି ଧର୍ମାଶୋକରେ ପରିଣତ ହେଲେ। ତ ଆପଣ ଜାଣିଥିବେ କଳିଙ୍ଗ ଯୁଦ୍ଧ କେମିତି ହେଇଥିଲା, ମାନେ କେତେ ସବୁ ମାନେ ରକ୍ତର ନଦୀ ବୋହି ଯାଇଥିଲା, ଆପଣ ଜାଣିଥିବେ। ତ ତାପରଠୁ ଅଶୋକ କ'ଣ କଲେ ନା ଧର୍ମାଶୋକରେ ପରିଣତ ହେଇଗଲେ। ତ ତାପରେ ରହିଛି ଖାରବେଳ କେବେ ସିଂହାସନ ଆରୋହଣ କରିଥିଲେ? ତ ଦେଖନ୍ତୁ, ସେ ସିଂହାସନ କେବେ ଆରୋହଣ କରିଥିଲେ ନା ଖ୍ରୀଷ୍ଟପୂର୍ବ 159ରେ ଖାରବେଳ। ଠିକ୍ ଅଛି। ତ ମନେ ରଖନ୍ତୁ ଏ ଡେଟ୍ଟି ଆଉ ଏଇ ମାନେ ଖାରବେଳଙ୍କୁ। ତାପରେ ରହିଛି 14 ନମ୍ବର, ଅଶୋକ କେବେ ମୃତ୍ୟୁବରଣ କରିଥିଲେ? ତ ଦେଖନ୍ତୁ, ଅଶୋକ କେବେ ତାଙ୍କର ମୃତ୍ୟୁ ଘଟିଥିଲା ନା 232 ଖ୍ରୀଷ୍ଟପୂର୍ବ। ତ ତାପରେ ରହିଛି 15 ନମ୍ବର, ମଗଧ ଆକ୍ରମଣ କରି ଖାରବେଳ କ'ଣ ସ୍ୱଦେଶକୁ ଫେରାଇ ଆଣିଥିଲେ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ କେଉଁଟା ନା ଜିନ୍ ମୂର୍ତ୍ତି। ତ ଏଇ ମୂର୍ତ୍ତିକୁ ସେ ମଗଧକୁ ଆକ୍ରମଣ କରିକି ନିଜ ଦେଶକୁ ନେଇ ଆସିଥିଲେ କିଏ ନା ଖାରବେଳ। ତ ତାପରେ ରହିଛି 16 ନମ୍ବର, ଏଥିରେ କ'ଣ ରହିଛି? କଳିଙ୍ଗ ଯୁଦ୍ଧ କେବେ ହେଇଥିଲା? ତ ଏହା ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଲା 262 ଖ୍ରୀଷ୍ଟପୂର୍ବ ବା ଖ୍ରୀଷ୍ଟପୂର୍ବ 262ରେ ହେଇଥିଲା କଳିଙ୍ଗ ଯୁଦ୍ଧ। ଠିକ୍ ଅଛି। ତ ତାପରେ ରହିଛି ଦେଖନ୍ତୁ, ଅଶୋକଙ୍କ କଳିଙ୍ଗ ଆକ୍ରମଣ ସମୟରେ କଳିଙ୍ଗରେ କେଉଁ ଶାସନ ପ୍ରଚଳିତ ଥିଲା? ଦେଖନ୍ତୁ, କଳିଙ୍ଗରେ କ'ଣ ଶାସନ ପ୍ରଚଳିତ ଥିଲା? ଗଣତନ୍ତ୍ର। ତ ଏଇ ଶାସନ ପ୍ରଚଳିତ ଥିଲା ଯେତେବେଳେ ଅଶୋକ କଳିଙ୍ଗକୁ ଆଟାକ୍ କଲା ବା ଆକ୍ରମଣ କଲା ହେଲା। ତ ତାପରେ ରହିଛି ଦେଖନ୍ତୁ 18 ନମ୍ବର, ଏଥିରେ କ'ଣ ରହିଛି ନା ଅଶୋକଙ୍କ ଆକ୍ରମଣ ସମୟରେ କଳିଙ୍ଗରେ କେଉଁ ବାହିନୀ ଅତ୍ୟନ୍ତ ଶକ୍ତିଶାଳୀ ଥିଲା? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଲା ହସ୍ତି ବାହିନୀ। ଠିକ୍ ଅଛି। ଯେତେବେଳେ ସେ ମାନେ ଅଶୋକ କଳିଙ୍ଗକୁ ଆଟାକ୍ କଲେ, ତ କଳିଙ୍ଗରେ ହସ୍ତି ବାହିନୀ ଶକ୍ତି ବହୁତ ଶକ୍ତିଶାଳୀ ଥିଲା।
ତାପରେ ଅଛି 19 ନମ୍ବର, ଏଥିରେ କ'ଣ ରହିଛି ନା ଅଶୋକଙ୍କ କଳିଙ୍ଗ ଆକ୍ରମଣ ଉଦ୍ଦେଶ୍ୟ କ'ଣ ଥିଲା? ତ ଦେଖନ୍ତୁ, ୟାଙ୍କର ଉଦ୍ଦେଶ୍ୟ କ'ଣ ଥିଲା ନା ଅର୍ଥନୈତିକ, ଠିକ୍ ଅଛି। ମାନେ ଯେତିକି ସବୁ ଧନ ସମ୍ପତ୍ତି ମାନେ କଳିଙ୍ଗରୁ ସେ ଲୁଟ୍ କରିନେବା ପାଇଁ ଚାହିଁଥିଲେ, ସେଇଥିପାଇଁ ସେ କଳିଙ୍ଗକୁ ଆଟାକ୍ କରିଥିଲେ। ତ ତାପରେ ଦେଖନ୍ତୁ 20 ନମ୍ବର, ଏଥିରେ କ'ଣ ଅଛି? କଳିଙ୍ଗ ଯୁଦ୍ଧରେ କେତେ ଲୋକ ମୃତ୍ୟୁବରଣ କରିଥିଲେ? ତ ଏହାର ଦେଖନ୍ତୁ ରାଇଟ୍ ଆନ୍ସର୍ ହେଲା 1 ଲକ୍ଷ, ମାନେ 1 ଲକ୍ଷ ଲୋକ କଳିଙ୍ଗ ଯୁଦ୍ଧରେ ମୃତ୍ୟୁବରଣ କରିଥିଲେ। ତାପରେ 21 ନମ୍ବର, ଚୋଡ଼ଗଙ୍ଗ କେତେ ବର୍ଷ ବୟସରେ ରାଜା ହେଇଥିଲେ? ତ ସେ କେଉଁ ବୟସ ବା କେତେ ବୟସ ହେଇଥିଲା ତାଙ୍କର ସେ ରାଜା ହେଇଥିଲେ? ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ କେଉଁଟା? ରାଇଟ୍ ଆନ୍ସର୍ ହେଲା 2 ବର୍ଷ ବୟସରେ ଚୋଡ଼ଗଙ୍ଗ ଦେବ ରାଜା ହେଇଥିଲେ, ଠିକ୍ ଅଛି। ତ ତାପରେ ରହିଛି 22 ନମ୍ବର, ଚୋଡ଼ଗଙ୍ଗ ଦେବ କେତେ ବର୍ଷ ରାଜ୍ୟ ଶାସନ କରିଥିଲେ? ତ ରାଇଟ୍ ଆନ୍ସର୍ କ'ଣ ନା 70 ବର୍ଷ ସେ ରାଜ୍ୟ ଶାସନ କରିଥିଲେ। ତ 2 ବର୍ଷରେ ସେ ରାଜା ହେଇଥିଲେ ଆଉ 70 ବର୍ଷ ସେ ତାପରଠୁ ମାନେ ରାଜ୍ୟ ଶାସନ କରିଥିଲେ। ତାପରେ ରହିଛି 23 ନମ୍ବର, ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ତ ଦେଖନ୍ତୁ, ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ ନା ଚୋଡ଼ଗଙ୍ଗ ଦେବ, ଠିକ୍ ଅଛି। ଇଏ ହିଁ ଜଗନ୍ନାଥ ମନ୍ଦିରକୁ ନିର୍ମାଣ କରିଥିଲେ। ତାପରେ ରହିଛି 24 ନମ୍ବର, ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? ତ ଦେଖନ୍ତୁ, ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ ନା 214 ଫୁଟ 8 ଇଞ୍ଚ ଜଗନ୍ନାଥ ମନ୍ଦିରର ଉଚ୍ଚତା, ଠିକ୍ ଅଛି। 25, କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଲା ନରସିଂହ ଦେବ। ଇଏ କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ। ତ ତାପରେ ରହିଛି ଦେଖନ୍ତୁ 26 ନମ୍ବର, ସୂର୍ଯ୍ୟ ମନ୍ଦିରରେ କେତୋଟି ଚକ ରହିଛି? ତ ସୂର୍ଯ୍ୟ ମନ୍ଦିରରେ 22ଟି ଚକ ରହିଛି, ଠିକ୍ ଅଛି। ମନେ ରଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ତାପରେ ରହିଛି ଦେଖନ୍ତୁ 27 ନମ୍ବର, କପିଳେନ୍ଦ୍ର ଦେବ କେବେ ସିଂହାସନ ଆରୋହଣ କରିଥିଲେ? ତ ଦେଖନ୍ତୁ, କପିଳେନ୍ଦ୍ର ଦେବ ତ ଇଏ କେବେ ସିଂହାସନ ଆରୋହଣ କରିଥିଲେ? ଦେଖନ୍ତୁ, 1435 ଖ୍ରୀଷ୍ଟାବ୍ଦରେ ଇଏ ସିଂହାସନ ଆରୋହଣ କରିଥିଲେ, ଠିକ୍ ଅଛି। ତ ମନେ ରଖନ୍ତୁ, କପିଳେନ୍ଦ୍ର ଦେବ ତ ୟାଙ୍କର ମାନେ କେବେ ସିଏ କଲେ ନା 1435 ଖ୍ରୀଷ୍ଟାବ୍ଦରେ। ତାପରେ ରହିଛି ଦେଖନ୍ତୁ 28 ନମ୍ବର, କପିଳେନ୍ଦ୍ରଙ୍କ ଦେବଙ୍କ ରଚିତ ନାଟକର ନାମ କ'ଣ ଥିଲା? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଲା ପରଶୁରାମ ବିଜୟ। ତ କପିଳେନ୍ଦ୍ର ଗୋଟେ ମାନେ ନାଟକ ରଚିଥିଲେ, ତ ତାର ନାମ ଥିଲା ପରଶୁରାମ ବିଜୟ। ତ ତାପରେ ଅଛି 29, ଏଥିରେ କ'ଣ ଅଛି ନା କପିଳେନ୍ଦ୍ର ଦେବଙ୍କ ରାଜତ୍ୱ ସମୟରେ କେଉଁ ପ୍ରସିଦ୍ଧ କବି ମହାନ କାବ୍ୟ ରଚନା କରିଥିଲେ? ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଲା ସାରଳା ଦାସ। ଏହି କବି ଯିଏକି ମହାନ କାବ୍ୟ ରଚନା କରିଥିଲେ କାହା ଟାଇମ୍ରେ ନା କପିଳେନ୍ଦ୍ରଙ୍କ ରାଜତ୍ୱ ଟାଇମ୍ରେ। ତାପରେ ଅଛି 30, କପିଳେନ୍ଦ୍ର ଦେବଙ୍କ ପରେ କିଏ ଉତ୍କଳ ସିଂହାସନର ଆରୋହଣ କରିଥିଲେ? ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ କେଉଁଟା ହେଲା ପୁରୁଷୋତ୍ତମ ଦେବ, ଠିକ୍ ଅଛି। ତ କପିଳେନ୍ଦ୍ର ଦେବଙ୍କ ପରେ ମାନେ ଉତ୍କଳର ସିଂହାସନ ଆରୋହଣ କରିଥିଲେ ପୁରୁଷୋତ୍ତମ ଦେବ। ତାପରେ ଅଛି ଦେଖନ୍ତୁ 31, ଏଥିରେ କ'ଣ ଅଛି? ଭୁବନେଶ୍ୱରର କପିଳେଶ୍ୱର ମନ୍ଦିର କିଏ ନିର୍ମାଣ କରିଥିଲେ? ଯେଉଁ ଭୁବନେଶ୍ୱର କପିଳେଶ୍ୱର ମନ୍ଦିର ରହିଛି, ତ ଏହାକୁ କିଏ ନିର୍ମାଣ କରିଥିଲେ? ତ ଦେଖନ୍ତୁ, କପିଳେନ୍ଦ୍ର ଦେବ, ଠିକ୍ ଅଛି। ଇଏ ହିଁ ନିର୍ମାଣ କରିଥିଲେ ଭୁବନେଶ୍ୱରର କପିଳେଶ୍ୱର ମନ୍ଦିର। ତ ତାପରେ ରହିଛି 32, ଏଥିରେ କ'ଣ ରହିଛି ନା ଧବଳେଶ୍ୱର ମନ୍ଦିର କିଏ ନିର୍ମାଣ କରିଥିଲେ? ତ ଧବଳେଶ୍ୱର ମନ୍ଦିରକୁ ପୁରୁଷୋତ୍ତମ ଦେବ ନିର୍ମାଣ କରିଥିଲେ, ପୁରୁଷୋତ୍ତମ ଦେବ। ତାପରେ ରହିଛି 33, ସୂର୍ଯ୍ୟବଂଶୀ ରାଜ୍ୟ ଶାସନ କାଳରେ କେଉଁମାନେ କର ଦେଉନଥିଲେ ବା ଟ୍ୟାକ୍ସ ଦେଉନଥିଲେ? ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ କେଉଁଟା? 33ର ବ୍ରାହ୍ମଣମାନେ କର ଦେଉନଥିଲେ ସୂର୍ଯ୍ୟବଂଶୀ ଟାଇମ୍। ତ ତାପରେ ରହିଛି 34, ସେଥିରେ କ'ଣ ରହିଛି ନା ଭୋଇ ବଂଶର ପ୍ରତିଷ୍ଠାତା କିଏ? ତ ଭୋଇ ବଂଶର ପ୍ରତିଷ୍ଠାତା ହେଲେ ଗୋବିନ୍ଦ ବିଦ୍ୟାଧର। ଇଏ ହେଲେ ଭୋଇ ବଂଶର ପ୍ରତିଷ୍ଠାତା, ଠିକ୍ ଅଛି। ତ ତାପରେ ରହିଛି 35, ଏଥିରେ କ'ଣ ରହିଛି ନା ଗୋବିନ୍ଦ ବିଦ୍ୟାଧରଙ୍କ ନାମ ଇତିହାସରେ କିପରି ସ୍ଥାନ ପାଇଛି? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ କେଉଁଟା ନା ସ୍ୱାର୍ଥପର ଆଣ୍ଡ ବିଶ୍ୱାସଘାତ ଭାବରେ। ତ ସିଏ ସ୍ୱାର୍ଥପର ଥିଲେ, ତା ସହିତ ବିଶ୍ୱାସଘାତ କାମ ବି କରୁଥିଲେ। ତ ସିଏ ଯିଏକି ମାନେ ଭୋଇ ବଂଶର ପ୍ରତିଷ୍ଠା ମଧ୍ୟ ଥିଲେ। କିଏ ନା ଗୋବିନ୍ଦ ବିଦ୍ୟାଧର। ତ ଫ୍ରେଣ୍ଡସ୍, ଆମେ ଦେଖିଲୁ ଆଜି ଓଡ଼ିଶା ଜିକେର ପାର୍ଟ 2 ଭିଡ଼ିଓଟି। ଆଉ ଏହାପରେ ମୁଁ ଆପଣଙ୍କ ପାଇଁ ନେଇ ଆସିବି ପାର୍ଟ 3 ଭିଡ଼ିଓଟି, ଯେଉଁଟାକି ଓଡ଼ିଶା ଜେନେରାଲ ନଲେଜର। ତ ଏହା ପୂର୍ବରୁ ଅଲରେଡ଼ି ପାର୍ଟ 1 ଅପଲୋଡ଼ ସରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତ ଏଇ ଭିଡ଼ିଓର ଲିଙ୍କ୍ ମାନେ ଡେସ୍କ୍ରିପସନ୍ରେ ସେଇ ଭିଡ଼ିଓର ଲିଙ୍କ୍ ପାଇଯିବେ ଆପଣମାନେ, ସେଟା ବି ଦେଖିଦିଅନ୍ତୁ, ମାନେ ବହୁତ ବେନିଫିଟ୍ ପାଇବେ ଆପଣମାନେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ସେଥିପାଇଁ ଲାଇକ୍ ଗୋଟେ ନିହାତି ଦିଅନ୍ତୁ। ଆଉ ଯଦି ସେୟାର ବି କରିନାହାନ୍ତି, ତ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ସେମାନେ ବି ବେନିଫିଟ୍ ପାଇବେ ଏହି ଭିଡ଼ିଓ ସାହାଯ୍ୟରେ। ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆମ ଟେକ୍ ଉପର ରେଡ଼ିଓ ଚ୍ୟାନେଲକୁ ନାଲି ବଟନ୍ କ୍ଲିକ୍ କରିକି, ତଳେ ଥିବା ନାଲି ବଟନ୍ କ୍ଲିକ୍ କରିକି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ନୂଆ ଭିଡ଼ିଓ ନେଇକି ଆସିବି, ଆପଣଙ୍କ ପାଖକୁ ସଙ୍ଗେ ସଙ୍ଗେ ନୋଟିଫିକେସନ୍ ଯିବ। ତ thanks for watching.